ଭାରତର ସବୁଠାରୁ ଖତରନାକ କମାଣ୍ଡୋ, ଯେଉଁ କମାଣ୍ଡୋଙ୍କର ନାଁ ଶୁଣିଲେ ଚିନ୍ ଆଉ ପାକିସ୍ତାନ ଭୟରେ ଥରି ଉଠନ୍ତି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଆଉ ଯେଉଁ କମାଣ୍ଡୋଙ୍କ ବିଷୟରେ ଭାରତରେ ମଧ୍ୟ ବହୁତ କମ୍ ଲୋକ ଜାଣିଛନ୍ତି। ତେବେ ଯଦି ଆପଣମାନେ ସେହି କମାଣ୍ଡୋଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭାରତୀୟ ସୈନିକମାନେ ବହୁତ ସାହସୀ ହୋଇଥାନ୍ତି। ହେଲେ ଏମିତି ଗୋଟିଏ ରେଜିମେଣ୍ଟ ରହିଛି, ଯେଉଁମାନେ ସେମାନଙ୍କଠାରୁ ବି ଅଧିକ ସାହସୀ ହୋଇଥାନ୍ତି ଏବଂ ଏମାନେ ମୃତ୍ୟୁକୁ ସାମ୍ନାରେ ଦେଖିଲେ ମଧ୍ୟ ଏମାନେ ଡରନ୍ତି ନାହିଁ। ଏମାନଙ୍କର ସାହସ ଏବଂ ରଣକୌଶଳ ଯୋଗୁଁ ବ୍ରିଟିଶ ସେନା ମଧ୍ୟ ଏମାନଙ୍କୁ ନିଜର ସେନାରେ ଜାଗା ଦେଇଛି। ହଁ ଆଜ୍ଞା, ଆମେ କଥା ହେଉଛେ ଗୋର୍ଖା ସୈନିକମାନଙ୍କ ବିଷୟରେ। ଏମାନଙ୍କ ବିଷୟରେ ସାର୍ ମାର୍ସନ କହିଥିଲେ କି ଯଦି ଜଣେ ମରିବା ପାଇଁ ଡରୁନାହିଁ, ତେବେ ସେ ମିଛ କହୁଛି ବା ଜଣେ ଗୋର୍ଖା ଅଟେ। ବର୍ତ୍ତମାନ ସମୟରେ ଏହି ଗୋର୍ଖା ସୈନିକମାନେ ଭାରତ, ନେପାଳ ଏବଂ ଜର୍ମାନ ସେନାରେ କାମ କରନ୍ତି ଏବଂ ଏହି ରେଜିମେଣ୍ଟକୁ 1968 ମସିହାରେ ଜର୍ମାନୀରେ ତିଆରି କରାଯାଇଥିଲା। ତେବେ ସେମିତିରେ ପ୍ରଥମ ବିଶ୍ୱଯୁଦ୍ଧର ସମୟରେ ଏହି ଗୋର୍ଖା ସୈନିକମାନଙ୍କର ସଂଖ୍ୟା ଥିଲା 200 ଏବଂ ସେମାନେ ସେହି ଯୁଦ୍ଧରେ ଭାଗ ନେଇଥିଲେ ଏବଂ ପରାସ୍ତ ବି କରିଥିଲେ। 1947 ମସିହାରେ ଇଂରେଜ ଶାସନ ବେଳେ ଭାରତ, ଜର୍ମାନ ଏବଂ ନେପାଳ ମଧ୍ୟ ଏକ ଚୁକ୍ତି ହୋଇଥିଲା ଏବଂ ଏହାଦ୍ୱାରା ଗୋର୍ଖା ସୈନିକମାନେ ତିନୋଟି ଦେଶର ଅଧୀନରେ କାମ କରିପାରିଲେ। ତେବେ ବର୍ତ୍ତମାନ ସମୟରେ ଭାରତୀୟ ସେନାରେ ସାତଟି ଗୋର୍ଖା ରେଜିମେଣ୍ଟ ରହିଛି ଏବଂ ଏଥିମଧ୍ୟରୁ ମୋଟ 49ଟି ବାଟାଲିଆନ ଦେଶର ସେବା କରୁଛନ୍ତି। ତେବେ ପାକିସ୍ତାନ ଏବଂ ଚୀନ ବିରୋଧରେ ଯୁଦ୍ଧ ଲଢ଼ିଥିବା ସୈନିକମାନଙ୍କୁ 11 ବୀର ଚକ୍ର ଏବଂ ଦୁଇଟି ମହାବୀର ଚକ୍ର ଏବଂ ତିନୋଟି ଅଶୋକ ଚକ୍ର ଏବଂ ଗୋଟିଏ ପରମବୀର ଚକ୍ରରେ ସମ୍ମାନିତ କରାଯାଇଛି ଏବଂ ଏହା ପାଇଁକି ଆମେ ନିଶ୍ଚିତ ଭାବରେ ଧନ୍ୟ ଅଟୁ, ଯେଉଁମାନେ ଆମ ଦେଶର ସେବା କରୁଛନ୍ତି। ତେବେ ଏଇମାନେ ଥିଲେ ସେଇ କମାଣ୍ଡୋ, ଯେଉଁମାନଙ୍କ ବିଷୟରେ ଶୁଣିଲେ ଚିନ୍ ଏବଂ ପାକିସ୍ତାନ ଭୟରେ ଥରି ଉଠନ୍ତି। ତେବେ ଆପଣମାନେ କ'ଣ ଏହି ଗୋର୍ଖା ସୈନିକମାନଙ୍କ ବିଷୟରେ ଆପଣମାନେ ଆଗରୁ ଜାଣିଛନ୍ତି? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।